ଭୂତ ପାଉଛି ବାର୍ଦ୍ଧକ୍ୟ ଭତ୍ତା। 10 ବର୍ଷ ପୂର୍ବରୁ ମୃତ ବୃଦ୍ଧବୃଦ୍ଧାଙ୍କ ନାଁରେ ଆଜି ଯାଏଁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦରେ ଉଠୁଛି ଭତ୍ତା ଟଙ୍କା। ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଚାହିଁ ରହିଥିବା ବେଳେ ଭୂତକୁ ଟଙ୍କା ଦେଇ କିଛି ଅସାଧୁ କର୍ମଚାରୀ ହାତ ଚିକଣ କରୁଥିବା ଅଭିଯୋଗ ହେଉଛି। ତେବେ ଆରଟିଆଇ ତଥ୍ୟ ଖୋଲିଦେଇଛି କର୍ମଚାରୀଙ୍କର ଅସଲ ମୁଖା। ତେଣେ ଆନନ୍ଦପୁର ଉପଜିଲ୍ଲାପାଳ କହିଛନ୍ତି, ତଦନ୍ତ ଆରମ୍ଭ ହୋଇଛି।
ବାପା ମୋର ସ୍ୱର୍ଗକୁ ଯିବାର ହେଇଗଲା। ବାପା ଗଲେ 10/12/2021 ମସିହା ବାପା ଗଲେ। ବାପାଙ୍କର ଭତ୍ତା ମାସକୁ ସେତେବେଳେ 700 ଟଙ୍କା ଲେଖାଏଁ ବାପା ପାଉଥିଲେ ଭତ୍ତା। ମୋ ସ୍ତ୍ରୀ ଯାଇକି, ବାପା ତ ପଡି ରହିଥିଲା ନା ଘରେ, ମୋ ସ୍ତ୍ରୀ ଯାଇକି ପ୍ରତ୍ୟେକ ମାସ ମଙ୍ଗଳାଶାଳ ପାଖରୁ ଭତ୍ତା ଟଙ୍କା କଣ 700 ଲେଖାଏଁ ଆଣୁଥିଲେ। ଆଚ୍ଛା, ଯଦି ଆଣୁଥିଲା, ତାପରେ ବାପା ଚାଲିଗଲେ। ବାପା ଚାଲିଗଲା ପରେ 10 ତାରିଖ, ପୁଣି 15 ତାରିଖ ଦିନ ଭତ୍ତା ମିଳିବା କଥା। ମୋ ସ୍ତ୍ରୀ ଯାଇଥିଲା ଭତ୍ତା ମାଗିବାକୁ, କହିଲା ଆମ ସେ ଲୋକ କହିଲେ ତମ ଶ୍ୱଶୁର ତ ଚାଲିଗଲେ, ଆଉ ଭତ୍ତା କଣ? ଏଥର ପଳେଇ ଆସିଲା। ମୁଁ ଆଜି ଶୁଣୁଛି ଯେ ମୋ ବାପାଙ୍କ ନାଁରେ 2021 ମସିହାରୁ ଆଜି ପର୍ଯ୍ୟନ୍ତ ଭତ୍ତା ଟଙ୍କା କିଏ ତାର ଉଠେଇକି ନଉଛି।
ଦେଖନ୍ତୁ, ପ୍ରଥମତଃ ଆଜି ଯୋଉ ଜିନିଷଟି ଲୋକଲୋଚନକୁ ଆସିଲା, ଆନନ୍ଦପୁର ମ୍ୟୁନିସିପାଲିଟିର ପାଖାପାଖି 700ରୁ 800 ଲୋକ ମରିଯାଇଛନ୍ତି, ତାଙ୍କ ନାଁରେ ଭତ୍ତା ଉଠୁଛି। ତାଠୁ ବି ଆହୁରି ବଡ଼ ଆଶ୍ଚର୍ଯ୍ୟ ଜିନିଷ, ମୋର ଅଜା କରୁଣାକର ସାହୁ, ଯିଏକି ଦୀର୍ଘ 11-12 ବର୍ଷ ହେଲାଣି ତାଙ୍କର ନିଧନ ହେଲାଣି, ପ୍ରତ୍ୟେକ ମାସ ତାଙ୍କୁ ଭତ୍ତା ଦିଆହେଉଛି ବୋଲି ସେ ଟିପ ଚିହ୍ନରେ ଦଉଛନ୍ତି। ଏଇ ଯୋଉ ଭତ୍ତାଟା ମାନେ ସ୍ୱର୍ଗରେ ଦିଆହେଉଛି କି ଆମ 14 ନମ୍ବର ୱାର୍ଡରେ ଯୋଉ ଝାଡ଼େଶ୍ୱର ହାଇସ୍କୁଲ ଭିତରେ କି ଯୋଉ ଜାଗାରେ ବି ଦିଆହେଉଛି, ସେଇଠି ଦିଆହେଉଛି, ସେ ଆସିକି ନେଉଛନ୍ତି। ସେ ବାବଦରେ ଆଜି ସତ୍ୟ ସତ୍ୟ ଆମେ ଜାଣିବାକୁ ପାଇଲୁ ଯେ ଏଭଳି ମିଛ ଭୂତ ନାଁରେ ଭତ୍ତା ଦିଆଯାଉଛି।
ସେ 13/10/2023ରେ ସେ ଭତ୍ତା ପାଇଥିଲେ। ତାଙ୍କର ଡେଟ୍ ହେଲା 27/10/2023ରେ। 27/10 ହେଲା। ତାପରେ ମୁଁ ଯେଉଁ ଯେତେବେଳେ ଗଲି ମାଆଙ୍କର ବାପାଙ୍କର ଭତ୍ତା କାଟା ନେଇକି ଆଣିବା ପାଇଁ ଭତ୍ତା, ବାପାଙ୍କରଟା ଦେଲେନି, ମାଆଙ୍କଟା ଦେଲେ। କହିଲେ ତମର କଟିଯାଇଛି। ମୁଁ ବି ଶୁଣିବାକୁ ପାଉଛି ମୋ ବାପାଙ୍କ ନାଁରେ ଭତ୍ତା ଉଠାଯାଉଛି।
ଏଇଟା ଆମେ ଅଲରେଡ଼ି ମ୍ୟୁନିସିପାଲିଟି ଇଓ ପ୍ଲସ୍ ଆପଣଙ୍କର ବିଡ଼ିଓ ମାନେ ବି ଅଛନ୍ତି, ତାଙ୍କୁ ଗୋଟେ ଲେଟର୍ କରାହେଇଛି। ତାଙ୍କୁ ୱିଦିନ୍ 7 ଡେଜ୍ ଗୋଟେ ରିପୋର୍ଟ କରିବାର ଅଛି କି ଯେଉଁଟା ଡେଥ୍ ଅଛି ଭ୍ୟାକେନ୍ସି ସେ। ଆଉ ମୁଁ ଅଲରେଡ଼ି ଗୋଟେ ମିଟିଂ ବି ନେଇଛି। ମିଟିଂରେ ଏଇଟା ଆଲୋଚନା ହେଲା କି ଆମର ଯିଏ CDP ଅଛନ୍ତି, ଆଶା ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି, ସେମାନେ ମନ୍ଥଲି ବେସିସ୍ରେ ଯେଉଁମାନେ ଡେଥ୍ କରୁଛନ୍ତି ତାଙ୍କର ଗୋଟେ ଲିଷ୍ଟ ଦେବେ ବିଡ଼ିଓଙ୍କ ସହିତ।